ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ମାନସ ମଙ୍ଗରାଜ ନିଜର ସରଳ ବ୍ୟକ୍ତିତ୍ୱ, ସ୍ପଷ୍ଟ ଆଭିମୁଖ୍ୟ ଏବଂ ସଫଳ ରାଜନୈତିକ ଗୋଟିଚାଳନା ପାଇଁ ଦଳ ଓ ସରକାରରେ ତିଆରି କରିଛନ୍ତି ନିଜର ସ୍ୱତନ୍ତ୍ର ସ୍ଥାନ। ଓଡ଼ିଶା ରାଜ୍ୟରେ ଏକଦା ବରିଷ୍ଠ ସାମ୍ବାଦିକ ଥିବା ସୁପରିଚିତ ମାନସ ଏବେ ହେଉଛନ୍ତି ରାଜ୍ୟସଭା ସାଂସଦ। ଓଡ଼ିଶାବାସୀଙ୍କ ହକ୍ ଓ ଅଧିକାର ପାଇଁ ସଦାସର୍ବଦା ଉତ୍ସର୍ଗୀକୃତ। ବର୍ତ୍ତମାନର ବିଜେଡି ରାଜ୍ୟସଭା ସାଂସଦ ଥିବା ମାନସ ମଙ୍ଗରାଜ ଗତ 2018 ମସିହା ଏପ୍ରିଲ 8 ତାରିଖରେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ବେଶ୍ ସୁପରିଚିତ ଥିବା ମାନସ ଏକଦା କଂଗ୍ରେସର ଟାଣୁଆ ନେତା ଭାବେ ବହୁତ ଜଣାଶୁଣା ଥିଲେ। 2009 ମସିହାରେ କଂଗ୍ରେସ ଟିକଟରୁ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ମଧ୍ୟ ଲଢ଼ିଥିଲେ। ଏହା ସହ ବରିଷ୍ଠ ସାମ୍ବାଦିକ ଭାବେ ମଧ୍ୟ ବେଶ୍ ସୁପରିଚିତ ମାନସ ମଙ୍ଗରାଜ। ତେବେ ନିଜର ସାମ୍ବାଦିକତା ଦକ୍ଷତା ଏବଂ ଉତ୍ତମ ଲୋକସମ୍ପର୍କ ପାଇଁ ଆଜି ଦଳରେ ହେଉ ଅବା ସରକାରରେ ସବୁ ଜାଗାରେ ତାଙ୍କର ଉପସ୍ଥିତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାନସଙ୍କର ବିଜେଡ଼ିରେ ଯୋଗଦାନ ଦଳ ପାଇଁ ଅତି ଆବଶ୍ୟକ ହେବା ସହ ଦଳ ଆଗକୁ ଆହୁରି ମଜବୁତ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ମତ ପୋଷଣ କରିଥିଲେ। ଏହାରି ଭିତରେ ସେପ୍ଟେମ୍ବର 2019ରେ ମାନସ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ଭାବେ ନିଯୁକ୍ତ ହୋଇଥିଲେ। ସରକାରଙ୍କର ସମସ୍ତ ଗଣମାଧ୍ୟମ ସମ୍ବଳିତ କାର୍ଯ୍ୟକ୍ରମ ମାନସଙ୍କ ତତ୍ତ୍ୱାବଧାନରେ ହେଉଥିଲା ଓ ଏହା ସହ ବିଜୁ ଜନତା ଦଳର ଗଣମାଧ୍ୟମ ବ୍ୟାପାରର ସାଧାରଣ ସମ୍ପାଦକର ଦାୟିତ୍ୱ ମଧ୍ୟ ମାନସ ତୁଲାଉଥିଲେ। ଏସବୁରେ ଆଜି ପର୍ଯ୍ୟନ୍ତ ଅବହେଳା ବା ଅଣଦେଖାର ଅଙ୍କୁଶ କେବେ ବି ମାନସଙ୍କ ପାଖରେ ପହଞ୍ଚି ପାରିନଥିଲା। ବିଜୁ ଜନତା ଦଳ ଓ ରାଜ୍ୟ ସରକାରଙ୍କର ମାନସଙ୍କ ଉପରେ ପୂର୍ଣ୍ଣ ଭରସା ଥିବାବେଳେ ମାନସଙ୍କ କାର୍ଯ୍ୟଦକ୍ଷତା ପାଇଁ ସେ ଆଜି ଦଳର ଶ୍ରେଷ୍ଠ ନେତା। ତେବେ ମେ 29 ତାରିଖ 2022ରେ ମାନସ ରାଜ୍ୟସଭା ସାଂସଦ ଭାବେ ନିଯୁକ୍ତ ହୋଇଥିଲେ। ଓଡ଼ିଶାବାସୀଙ୍କ ସୁଖ ଦୁଃଖ ବୁଝିବା ସହ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ବଜାୟ ରଖି ବିଜୁ ଜନତା ଦଳର ଜଣେ ସଫଳ ନେତା ପାଲଟିଛନ୍ତି ମାନସ ମଙ୍ଗରାଜ। ଝାରସୁଗୁଡ଼ା ଉପନିର୍ବାଚନରେ ନିଜର କାର୍ଯ୍ୟଦକ୍ଷତା ଦେଖାଇବା ସହ ବର୍ତ୍ତମାନ ଗଞ୍ଜାମ ଲୋକସଭା କ୍ଷେତ୍ରରେ ସେ ଅଛନ୍ତି ପର୍ଯ୍ୟବେକ୍ଷକ। ଗଞ୍ଜାମରେ ରାଜନୈତିକ ଗୋଳିଆ ପାଣି ଥିବାବେଳେ ଏହାକୁ ସଠିକ୍ ଭାବେ ସଫା କରି ସଠିକ୍ ଅଙ୍କ ତିଆରି କରୁଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ତେବେ ନିଜର ସଫଳ ରାଜନୈତିକ ଦକ୍ଷତା ସହ ଟାସ୍କ ମ୍ୟାନେଜର ତଥା କ୍ରାଇସିସ୍ ମ୍ୟାନେଜର ମାନସ ମଙ୍ଗରାଜଙ୍କ ରାଜନୈତିକ ଗୋଟିଚାଳନା ପାଇଁ ଆଜି ଗର୍ବିତ ବିଜୁ ଜନତା ଦଳ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।